ବର୍ଷା। ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଆଜି ବିଜୁଳି ଘଡ଼ଘଡ଼ି ନେଇ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସେପଟେ ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ କଲବଲ କରିବ ପ୍ରବଳ ଗୁଳୁଗୁଳି। ଲେଡିଜ୍ ହଷ୍ଟେଲରେ ମାତିଛି ଜେନ୍ସ ଚୋର। ସୋଶାଲ ମିଡିଆରେ ଘୁରି ବୁଲୁଛି ସିସିଟିଭି ଫୁଟେଜ ଭିଡିଓ। ଭୁବନେଶ୍ୱର ଶହୀଦନଗର ଥାନା ବମିଖାଲ ଅଞ୍ଚଳର ଘଟଣା। ପାଚେରୀ ଡେଇଁ ବିଭିନ୍ନ ସାମଗ୍ରୀ ନେଇଯାଉଛି ଚୋର। ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଦୁଇ ଦଫାରେ ଭୁବନେଶ୍ୱରରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। 2023-24ରେ ନିଯୁକ୍ତି ପାଇଥିବା ଜୁନିୟର ଟିଚରଙ୍କୁ ସରକାର ରେଗୁଲାର କରୁନଥିବା ଅଭିଯୋଗ। ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ। କୋଟିଆକୁ ନେଇ କରାଯିବ ନାହିଁ ସାଲିସ। ବିକାଶ ପାଇଁ ମାସକ ଭିତରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ, ପୁଣି ଥରେ ସୁପ୍ରିମକୋର୍ଟରେ ଉଠାଇବୁ ପ୍ରସଙ୍ଗ। ଉଦ୍ଘାଟିତ ହେଲା ବିଶ୍ୱର ଉଚ୍ଚତମ ରେଲୱେ ଆର୍କ ବ୍ରିଜ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ 1.3 କିଲୋମିଟର ଦୈର୍ଘ୍ୟର ରେଳ ସେତୁ। ବ୍ରିଜ ଉପରେ ତ୍ରିରଙ୍ଗା ଉଡ଼ାଇ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଶକ୍ତିଶାଳୀ ଭୂକମ୍ପ ବାତ୍ୟାରେ ବି ଦୋହଲିବନି ସେତୁ।